ଜାପାନର ପୂର୍ବ ତଟରେ ଭୂକମ୍ପ ଝଟକା। ହୋନସ୍ୟୁ ଦ୍ୱୀପର ପୂର୍ବ ଉପକୂଳରେ ହିଁ ଏ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୬.୦ ରେକର୍ଡ ଯାହା କରାଯାଇଛି। ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ସାମ୍ନାକୁ ଆସୁଛି। ହୋନସ୍ୟୁ ଦ୍ୱୀପର ପୂର୍ବ ଉପକୂଳରେ ଭୂକମ୍ପ ହୋଇଛି, ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବେ କିଛି କ୍ଷୟକ୍ଷତି ମଧ୍ୟ ହୋଇନଥିବା କଥା କୁହାଯାଉଛି। ଇଏ ଜାପାନର ପୂର୍ବ ତଟରେ ଭୂକମ୍ପ ଝଟକା। ହୋନସ୍ୟୁ ଦ୍ୱୀପର ପୂର୍ବ ଉପକୂଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତୀବ୍ରତା ଯାହା କୁହାଯାଉଛି ରିକ୍ଟର ସ୍କେଲରେ ୬.୦ ରେକର୍ଡ ରହିଛି। କ୍ଷୟକ୍ଷତିର ସେଭଳି କିଛି ସ୍ପଷ୍ଟ ଚିହ୍ନିତ ସୂଚନା ସାମ୍ନାକୁ ଆସିନାହିଁ। ଜାପାନର ପୂର୍ବ ତଟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଖବର ସାମ୍ନାକୁ ଆସୁଛି। ହୋନ୍ସୁ ଦ୍ୱୀପର ପୂର୍ବ ଉପକୂଳରେ ହିଁ ଇଏ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାକି ୬.୦ ରେକର୍ଡ କରାଯାଇଛି। ଭୂକମ୍ପରେ ଯଦି କିଛି କ୍ଷୟକ୍ଷତି ଘଟିଛି, କିନ୍ତୁ ଏବେ ଯାଏଁ ତାର କୌଣସି ସ୍ପଷ୍ଟ ଚିହ୍ନିତ ସୂଚନା ସାମ୍ନାକୁ ଆସିନାହିଁ। ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ରହୁଛି, ଯାହା ହୋନସ୍ୟୁ ଦ୍ୱୀପର ଇଏ ପୂର୍ବ ଉପକୂଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି।